ଜୟ ଜଗନ୍ନାଥ ବନ୍ଧୁଗଣ, କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ପୂଜାପାଠ ସାଧନା କରି କରି ଏମିତି ଏକ ସମୟ ଆସିଥାଏ ଯେବେ ଐଶ୍ୱରିକ ଶକ୍ତି ଆପଣଙ୍କ ଶରୀରରେ ପ୍ରବେଶ କରିଥାଏ। ଆପଣଙ୍କର ଶକ୍ତି ଏତେ ବଢ଼ି ଯାଇଥାଏ ଯେ ଆପଣଙ୍କ ଶରୀରର ଶକ୍ତି ଅଧିକ ଜାଗ୍ରତ ହେବାରେ ଲାଗିଥାଏ। ଆପଣଙ୍କ ଶରୀରର କିଛି ଅଙ୍ଗରେ ଦରଜ ହେବାରେ ଜଣାପଡ଼ୁଥାଏ। ଦରଜ ଏତେ ଅଧିକ ହୋଇନଥାଏ ଯେ ଆପଣଙ୍କୁ ଡାକ୍ତରଖାନା ଭର୍ତ୍ତି ହେବାକୁ ପଡ଼ିବ। ହାଲକା ହାଲକା ଦରଜ ହୋଇଥାଏ। କେବେ କେବେ ଔଷଧ ଖାଇବା ପରେ ମଧ୍ୟ ଆପଣଙ୍କୁ ଅନୁଭବ ହୋଇଥାଏ। ଆପଣଙ୍କୁ ଏ ଦରଜ କେମିତି ହୋଇଥାଏ ଆଉ ଏହାର ଚିକିତ୍ସା କେମିତି କରିବେ, ଆପଣଙ୍କ ଭିତରେ କ'ଣ ପରିବର୍ତ୍ତନ ଆସିଥାଏ, ଏ ବିଷୟରେ ଏ ଭିଡ଼ିଓରେ ଆମେ କହିବୁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟିଥାଏ, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯେବେ କେଉଁ ଆଧ୍ୟାତ୍ମିକ ବ୍ୟକ୍ତି ପୂଜାପାଠ କରିଥାଏ, ଅନେକ ସାଧନା କରିଥାଏ, ଧୀରେ ଧୀରେ ସେ ବ୍ୟକ୍ତି ଭିତରେ କିଛି ଅସାଧାରଣତା ପରିବର୍ତ୍ତନ ଆସିଥାଏ। ସେ ଭିତରୁ ଏକ ପରିବର୍ତ୍ତନ ଏହା ଯେ ସେ ବ୍ୟକ୍ତିର କିଛି ଅଙ୍ଗ ଦରଜ ହେବାକୁ ଲାଗିଥାଏ। ସେ ବ୍ୟକ୍ତିର ଭକ୍ତିର କାରଣରୁ ଈଶ୍ୱର ପ୍ରସନ୍ନ ହୋଇଥାନ୍ତି। ସେ ଭକ୍ତକୁ କିଛି ଶକ୍ତି ପ୍ରଦାନ କରିଥାନ୍ତି। ତାହା କିଛି ଶକ୍ତି ସେ ବ୍ୟକ୍ତିର ଶରୀରରେ ପ୍ରବେଶ କରିଥାଏ। ସେ ବ୍ୟକ୍ତିର ଶରୀରରେ ଜାଗ୍ରତ ହେବାରେ ଲାଗିଥାଏ। ସେ ବ୍ୟକ୍ତିର ଶରୀରର ସହିତ ଖାପ ଖୁଆଇବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସେ ବ୍ୟକ୍ତି ସହିତ ଖାପ ଖୁଆଇବା ପାଇଁ ଟିକେ ସମୟ ଲାଗିଥାଏ ତଥା ସେ ବ୍ୟକ୍ତିର ଶରୀରର ସହିତ ଖାପ ଖୁଆଇବା ପାଇଁ ସେ ବ୍ୟକ୍ତିର ଶରୀର ହାଲକା ହାଲକା ଦରଜ ହୋଇଥାଏ। ଯଦି ଆପଣଙ୍କ ସହିତ ଏମିତି ଘଟଣା ଘଟିଥାଏ, ତେବେ ଆପଣଙ୍କୁ ଡରିବାର କୌଣସି ଆବଶ୍ୟକତା ନାହିଁ, କାରଣ କିଛି ସମୟ ପରେ ଏ ଦରଜ ଆପେ ଆପେ ଠିକ୍ ହୋଇଯାଇଥାଏ। ତେବେ ଏମିତି କୌଣସି ଅଙ୍ଗ ଅଟେ ଯାହା ଦରଜ ହୋଇଥାଏ? ତେବେ ଆସନ୍ତୁ ଜାଣିବା। ପ୍ରଥମ ଅଙ୍ଗ ହେଉଛି ମଥା। ଯେଉଁ ବ୍ୟକ୍ତିର ଆଜ୍ଞାଚକ୍ର ଜାଗ୍ରତ ହୋଇଥାଏ କିମ୍ବା ତାର ଆଜ୍ଞାଚକ୍ରରେ ଶକ୍ତି ଆସି ବସିଯାଏ, ତେବେ ସେ ବ୍ୟକ୍ତିର ମଥା ହାଲକା ହାଲକା ବିନ୍ଧା ହୋଇଥାଏ। ଏମିତି ମଧ୍ୟ ଅନୁଭବ ହୋଇଥାଏ ଯେ ମଥାରେ କିଛି ଘୁରୁଅଛି। ଆପଣଙ୍କର ଆଜ୍ଞାଚକ୍ର ଜାଗ୍ରତ ହୋଇଥାଏ କିମ୍ବା ଖୋଲି ଯାଇଥାଏ, ତେବେ ଆପଣଙ୍କୁ ଅତୀତ, ବର୍ତ୍ତମାନ, ଭବିଷ୍ୟତର ଜ୍ଞାନ ଆସିବାରେ ଲାଗିଥାଏ। ଆପଣଙ୍କୁ ନିଜ ସହିତ ଅନ୍ୟ ବ୍ୟକ୍ତିର ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ମଧ୍ୟ ଜ୍ଞାନ ପ୍ରାପ୍ତ ହୋଇଥାଏ। ଆପଣଙ୍କ ସାମ୍ନାରେ କେଉଁ ବି ବ୍ୟକ୍ତି ଆସିଯାଉ, ତାର ଚିନ୍ତା ତଥା ତାହାର କର୍ମ ବିଷୟରେ ମଧ୍ୟ ସଠିକ୍ ଜ୍ଞାନ ପ୍ରାପ୍ତ ହୋଇଯାଇଥାଏ। ଦ୍ୱିତୀୟ ଅଙ୍ଗ ହେଉଛି ଗଣ୍ଡି। ଯେବେ ଆପଣଙ୍କ ଅଙ୍ଗର ଶକ୍ତି ସହିତ ଈଶ୍ୱର ଶକ୍ତିର ସମ୍ପର୍କ ସ୍ଥାପନ ହୋଇଥାଏ, ଈଶ୍ୱରଙ୍କ ଶକ୍ତି ଆପଣଙ୍କ ଶରୀରରେ ପ୍ରବେଶ କରିଥାଏ, ତେବେ ଆପଣଙ୍କୁ ଏମିତି ଲାଗିଥାଏ ଯେ ଆପଣଙ୍କ ଗଣ୍ଡି ଉପରେ ବହୁତ ଅଧିକ ବୋଝ ଅଛି। ଏହି କାରଣରୁ ଆପଣଙ୍କ ଶରୀରରେ ହାଲକା ହାଲକା ଦରଜ ହୋଇଥାଏ। ଏଥିରୁ ଆପଣଙ୍କୁ ଏତେ ବହୁତ କଷ୍ଟ ତ ହୋଇନଥାଏ, କିନ୍ତୁ ଏହି ଦରଜକୁ ଆପଣ ବହୁତ ସମୟ ପର୍ଯ୍ୟନ୍ତ ଅନୁଭବ କରିପାରିବେ। ତୃତୀୟ ଅଙ୍ଗ ହେଉଛି ଚକ୍ଷୁ। ଯଦି ଆପଣଙ୍କ ଚକ୍ଷୁରେ ଈଶ୍ୱରଙ୍କର ଶକ୍ତି ପ୍ରବେଶ କରିଥାଏ, ତେବେ ଆପଣଙ୍କୁ ଅନେକ ଅଦୃଶ୍ୟ ଶକ୍ତି ଆପଣଙ୍କୁ ଖୋଲା ଆଖିରେ ଦେଖିବାକୁ ମିଳେ। ଯେମିତି ସେ ନକାରାତ୍ମକ ଶକ୍ତିମାନେ ପିଶାଚ, ଯେମିତି ସେ ସକାରାତ୍ମକ ଶକ୍ତିମାନେ ଦେବତା। ଯଦି ଆପଣଙ୍କ ସମ୍ମୁଖକୁ କୌଣସି ବ୍ୟକ୍ତି ଆସିଥାଏ, ତେବେ ଆପଣଙ୍କୁ ନକାରାତ୍ମକ ଅବା ସକାରାତ୍ମକ ବ୍ୟକ୍ତି ବିଷୟରେ ଜାଣିପାରିବେ। ଯଦି ଆପଣ କୌଣସି ଅଜଣା ଜାଗାକୁ ଯାଇଛନ୍ତି, ତେବେ ସେଠାରେ ରହୁଥିବା ଅଦୃଶ୍ୟ ଶକ୍ତି ମଧ୍ୟ ନଜର ଆସିଥାଏ, କିନ୍ତୁ ଏହା ସହିତ ମଧ୍ୟ ଆପଣଙ୍କ ଚକ୍ଷୁରେ ହାଲକା ଦରଜ ରହିଥାଏ। ଚତୁର୍ଥ ଅଙ୍ଗ ହେଉଛି କଣ୍ଠ ବା ଗଳା। ଯେବେ ଆପଣଙ୍କ କଣ୍ଠରେ ଭଗବାନ ଶକ୍ତି ପ୍ରଦାନ କରିଥାନ୍ତି, ତେବେ ଆପଣଙ୍କ କଣ୍ଠ ଜାଗ୍ରତ ହୋଇଯାଇଥାଏ। ଆପଣଙ୍କର କୁହାଯାଇଥିବା କଥା କାହାର ଜୀବନ ବଦଳାଇ ଦେଇପାରେ, କିନ୍ତୁ ଆପଣଙ୍କ କଣ୍ଠରୁ ଯଦି କୌଣସି ଖରାପ କଥା ବାହାରିଥାଏ, ତେବେ ସେ ବ୍ୟକ୍ତି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏମିତି କାରଣରୁ ଅନେକ ସିଦ୍ଧ ସାଧକ ମୌନ ବ୍ରତ ଧାରଣ କରିଥାନ୍ତି। କାହା ପ୍ରତି ଭଲ ବା ମନ୍ଦ କଥା କେବେ ବି କହନ୍ତି ନାହିଁ। ଯଦି ଆପଣଙ୍କୁ ଏମିତି ଶକ୍ତି ମିଳେ, ତେବେ ଆପଣଙ୍କୁ ମଧ୍ୟ କମ୍ରୁ କମ୍ ଶବ୍ଦ କହିବା ଦରକାର। ଏମିତି ଶକ୍ତି ମିଳିବା ଦ୍ୱାରା ଆପଣଙ୍କ କଣ୍ଠରେ ହାଲକା ଦରଜ ମଧ୍ୟ ରହିଥାଏ। ପଞ୍ଚମ ଅଙ୍ଗ ହେଉଛି କାନ। ଯେବେ ଆପଣଙ୍କ କାନରେ ଈଶ୍ୱରଙ୍କର ଶକ୍ତି ପ୍ରବେଶ କରିଥାଏ, ତେବେ ଆପଣଙ୍କୁ ଦେବତାଙ୍କର ଭାଷା, ପଶୁପକ୍ଷୀମାନଙ୍କର ଭାଷା ବୁଝିପାରିବାକୁ ଲାଗିଥାଏ। ଆପଣ ସେସବୁ ଶୁଣିପାରିବେ ଯାହା ସାଧାରଣ ବ୍ୟକ୍ତି ଶୁଣିପାରିବେ ନାହିଁ। ଆପଣ ସକାରାତ୍ମକ ନକାରାତ୍ମକ କଥା ଶୁଣିପାରିବେ। ଆପଣଙ୍କୁ କେବେ କେବେ ଏହା ମଧ୍ୟ ଅନୁଭବ ହୋଇଥାଏ, ଆପଣଙ୍କୁ ଘୁଙ୍ଗୁର କିମ୍ବା ପାଉଁଜିର ଶବ୍ଦ ଶୁଣାଇ ଦେଇଥିବ, କାହାର କାନ୍ଦିବାର ଅବା ହସିବାର ଶବ୍ଦ ଶୁଭୁଥାଏ, ଫୁସଫୁସିଆ କଥାବାର୍ତ୍ତା ଆପଣଙ୍କୁ ଶୁଣାଯିବ, ଯାହା ସାଧାରଣ ବ୍ୟକ୍ତିକୁ ଶୁଣାଯିବନି। ବେଳେବେଳେ ଏମିତି ମଧ୍ୟ ହୁଏ, ଯଦି ଆପଣ କୌଣସି ପ୍ରଶ୍ନର ଉତ୍ତର ଖୋଜୁଥାନ୍ତି, ତେବେ କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କ କାନରେ ତାର ଉତ୍ତର କହିଦିଏ। କିନ୍ତୁ ଏ ଶକ୍ତି ମିଳିବା ସହିତ ଆପଣଙ୍କ କାନରେ ହାଲକା ଦରଜ ମଧ୍ୟ ରହିଥାଏ। ଷଷ୍ଠ ଅଙ୍ଗ ହେଉଛି ଅଣ୍ଟା। ଭକ୍ତି ଆରାଧନା ସାଧନା କରିବା ଦ୍ୱାରା ଏକ ଶକ୍ତି ଏମିତି ଆସିଥାଏ, ଆପଣଙ୍କର କୁଣ୍ଡଳିନୀ ଶକ୍ତି ଜାଗୃତ ହୋଇଥାଏ। ମୂଳାଧାର ଜାଗ୍ରତରୁ ଆପଣଙ୍କ ଶକ୍ତି ଉପରକୁ ଉଠିଥାଏ। ଅନ୍ୟ ଚକ୍ରଠାରୁ ଆରମ୍ଭ କରି ସହସ୍ର ଚକ୍ର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରିଥାଏ। ତେବେ ଆପଣଙ୍କୁ ଅନେକ ଦିବ୍ୟ ଅନୁଭବ ହେବାରେ ଲାଗିଥାଏ। ଏକ ଚକ୍ର ଜାଗ୍ରତ ହେବା କାରଣରୁ ଆପଣଙ୍କୁ ଦିବ୍ୟ ଜ୍ଞାନର ପ୍ରାପ୍ତ ହେବାକୁ ଲାଗିଥାଏ। କିନ୍ତୁ କୁଣ୍ଡଳିନୀ ଏକ କଠିନ ପ୍ରକ୍ରିୟା ଅଟେ। ଯଦି ଆପଣ କୁଣ୍ଡଳିନୀ ଜାଗ୍ରତ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ପିଠିରେ କିମ୍ବା ଅଣ୍ଟାରେ ଦରଜ ନିଶ୍ଚୟ ହେବ। ସପ୍ତମ ଅଙ୍ଗ ହେଉଛି ହାତ। ଯେବେ ଆପଣଙ୍କ ହାତରେ ଈଶ୍ୱରୀୟ ଶକ୍ତି ପ୍ରବେଶ କରିଥାଏ, ଆପଣଙ୍କ ହାତରେ ଶକ୍ତି ଜାଗ୍ରତ ହୋଇଥାଏ, ତେବେ ଆପଣଙ୍କ ହାତ କୌଣସି ବ୍ୟକ୍ତି କିମ୍ବା ବିମାର ଥିବା ବ୍ୟକ୍ତି ଉପରେ ରଖିଥାନ୍ତି, ବିମାର ବ୍ୟକ୍ତିଙ୍କୁ ବହୁତ ଆରାମ ମିଳିଥାଏ। ଯଦି କୌଣସି ଛୁଆକୁ ଜ୍ୱର ହୋଇଥାଏ ଆଉ ଆପଣ ତାକୁ ହାତରେ ଆଉଁସି ଦିଅନ୍ତି, ତେବେ ସେ ଶିଶୁ ସୁସ୍ଥ ହୋଇଯାଏ। ଯଦି ଆପଣ କୌଣସି ତାବିଜ ଏବଂ ସୂତାକୁ ନେଇ ହାତରେ ଧରି ମନ୍ତ୍ର କହୁଥାନ୍ତି, ତେବେ ତୁରନ୍ତ ହିଁ ସେ ସୂତା କିମ୍ବା ତାବିଜ ଅଭିମନ୍ତ୍ରିତ ହୋଇଯାଇଥାଏ। ଏମିତି ଅସାଧାରଣ ପରିବର୍ତ୍ତନ ଆପଣଙ୍କ ପାଖରେ ଆସିଥାଏ। ଯଦି ଏମିତି ଶକ୍ତି ଆପଣଙ୍କୁ ମିଳିଛି, ତେବେ ଆପଣ ଧର୍ମ ପାଇଁ ଉପଯୋଗ କରନ୍ତୁ। ସତ୍ୟ ଆଉ ଭଲ ଲୋକଙ୍କ ପାଖରେ ଉପଯୋଗ କରନ୍ତୁ। କୌଣସି ଖରାପ ଲୋକଙ୍କ ସାହାଯ୍ୟ କେବେ କରନ୍ତୁ ନାହିଁ। ଏହି ସାତୋଟି ଅଙ୍ଗରେ ଯେଉଁ ଦରଜ ହୁଏ, ଏହାର କୌଣସି ଚିକିତ୍ସା ନାହିଁ। ସମୟ ଅନୁସାରେ ସେ ସବୁ ଠିକ୍ ହୋଇଯାଇଥାଏ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଶ୍ରଦ୍ଧାରେ କୁହନ୍ତୁ ହର ହର ମହାଦେବ। ଆଜି ପାଇଁ ଏତିକି। ପୁଣି ଏକ ନୂଆ କାହାଣୀ, ନୂଆ ଭିଡ଼ିଓ ସହିତ ଦେଖାହେବେ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।